Friends, welcome to my channel Filmy Girls. Friends, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିବାକୁ ଯାଉଛି। କିଛି ଫିଲ୍ମ ଆସିଥାନ୍ତା, ବଟ୍ ହଲ୍ ମିଳିଲାନି ବୋଲି ମେକର୍ସ ମାନେ ରିଲିଜ୍ କରିପାରିଲେନି। ସୋ ୟା ଉପରେ ଆପଣମାନଙ୍କ ଓପିନିଅନ୍ କ'ଣ ଅଛି, ମୋତେ ନିହାତି ଜଣାଇଦେବେ। କଥାବାର୍ତ୍ତା ତ ଏମିତି ଚାଲିଥିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି upcoming movies of Odia industry, ମାନେ ୟା ଭିତରେ ଆପଣମାନଙ୍କୁ କେଉଁ କେଉଁ ଫିଲ୍ମ ଗୁଡ଼ା ସବୁ ଦେଖିବାକୁ ମିଳିବ। ସୋ ଫାର୍ଷ୍ଟ ଅଛି ଫିଲ୍ମ ଓଏ ଅଞ୍ଜଲି, ଯେଉଁଟାକି ସ୍ୱରାଜ ବାରିଙ୍କ ମୁଭି, ଯାହା ଉପରେ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ବନେଇ ସାରିଛି ମୋ ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ନିହାତି ଦେଖିନେବେ। ଫିଲ୍ମଟି ଏଇ 14 ଅକ୍ଟୋବର 2022ରେ ଥିଏଟରରେ ଦେଖିବାକୁ ମିଳିବ। ଦେନ୍ କମ୍ସ ମୁଭି ରୁଦ୍ରାଣୀ, ଯେଉଁଟାକି ଝିଲିକ ମ୍ୟାମ୍ଙ୍କ ଫିଲ୍ମ ଆଣ୍ଡ ଏଇଟା ବି ଆମକୁ ଥିଏଟରରେ ଦେଖିବାକୁ ମିଳିବ। ୟାର ବି ଗୋଟେ ଡେଟ୍ ଫାଇନାଲ ହେଇଛି, ଏଇ 21 ଅକ୍ଟୋବର 2022ରେ ଥିଏଟରରେ ରିଲିଜ୍ ହେବ। ରୁଦ୍ରାଣୀ ଉପରେ ମୁଁ ଆଗରୁ ବି ଅପଡେଟ୍ ଦେଇଛି ମୋ ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ନିହାତି ଚେକ୍ଆଉଟ୍ କରିନେବେ। କଥା ହେବା ଏବେ ସିଦ୍ଧାନ୍ତ ସାର୍ଙ୍କ ଉପରେ। ତ ସିଦ୍ଧାନ୍ତ ସାର୍ଙ୍କର ବି ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିବାକୁ ଯାଉଛି। ତିନିଟା ଯାକ ଫିଲ୍ମ ଆସିବାକୁ ଯାଉଛି, ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିବାକୁ ଯାଉଛି। ଗୋଟେ ହେଲା ଶଙ୍କର, ଯାହା ଉପରେ ମୁଁ ଅଲରେଡ଼ି ଅପଡେଟ୍ ଦେଇଛି। ଦେନ୍ କମ୍ସ ବାପା ସୁପରମ୍ୟାନ୍, ୟା ଉପରେ ମୁଁ ଅଲରେଡ଼ି ଅପଡେଟ୍ ଦେଇଛି। ଆଉ ଗୋଟେ ତାଙ୍କର ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ପ୍ରତୀକ୍ଷା। ୱେଲ୍, ୟା ଉପରେ ମୁଁ ତ ଅପଡେଟ୍ ଦେଇନାହିଁ, because ମୁଁ ଟିକେ ବିଜି ଥିଲି। ସୋ ମୁଁ କହିଦେଉଛି, ଫିଲ୍ମକୁ ଅନୁପମ ପଟ୍ଟନାୟକ ଡାଇରେକ୍ଟ କରିଛନ୍ତି ଆଣ୍ଡ ଏଇଟା ଗୌରହରି ଦାସଙ୍କର ଗୋଟେ ସର୍ଟ ଷ୍ଟୋରିରୁ ଇନ୍ସପାୟାର୍ଡ। ସିଦ୍ଧାନ୍ତ ସାର୍ଙ୍କ ସହିତ ଏଠି ଦୀପନିତ ଆଣ୍ଡ ଚୌଧୁରୀ ଜୟପ୍ରକାଶ ଦାସ ବି ନଜର ଆସିବେ। ଫିଲ୍ମଟି ଆମକୁ 2 ଡିସେମ୍ବରରେ ଥିଏଟରରେ ଦେଖିବାକୁ ମିଳିବ। ଦେନ୍ କମ୍ସ ମୁଭି ତୃଷ୍ଣା, ଯାହା ଉପରେ ମୁଁ ବି ଅପଡେଟ୍ ଦେଇସାରିଛି। ତ ଏଇଟା ବି ଗୋଟେ ବଢ଼ିଆ କନସେପ୍ଟ ଉପରେ ଫିଲ୍ମଟା ଆଣ୍ଡ ଏଇଟା ବି ସିନେମା ହଲ୍ରେ ରିଲିଜ୍ ହେବ 14 ଅକ୍ଟୋବରରେ, ଥିଏଟରରେ ଦେଖିବାକୁ ମିଳିବ। ୱେଲ୍, 14 ଅକ୍ଟୋବରରୁ କିଛି ମନେ ପଡ଼ିଲା ଆପଣମାନଙ୍କୁ? ଏକା ଦିନରେ ଦୁଇଟା ସିନେମା। ୟା ଆଗରୁ ବି ଚୁମକି ଆଣ୍ଡ ତୁ ମୋର ଓକେ ଆସିଥାନ୍ତା 16 ସେପ୍ଟେମ୍ବରରେ, ହେଲେ ଖାଲି ଚୁମକି ଆସିଲା ଆଣ୍ଡ ତୁ ମୋର ଓକେ ରିଲିଜ୍ ଡେଟ୍ ପୋଷ୍ଟପୋଣ୍ଡ ହେଲା। ସୋ ମୋତେ ଟିକେ ଡାଉଟ୍ ଲାଗୁଛି କି ତୃଷ୍ଣାର ଆଣ୍ଡ ଓଏ ଅଞ୍ଜଲିଟା ଏକା ଦିନରେ ରିଲିଜ୍ କରିବେ କି ନାହିଁ। ବଟ୍ ଯଦି କିଛି ପୋଷ୍ଟପୋଣ୍ଡ ହେଲା, ମୁଁ ଆପଣମାନଙ୍କୁ ନିହାତି ଜଣାଇଦେବି। ସୋ 14 ଅକ୍ଟୋବରରେ ତୃଷ୍ଣା ଆଣ୍ଡ ଓଏ ଅଞ୍ଜଲି ଦୁଇଟା ରିଲିଜ୍ ହେବାକୁ ଯାଉଛି। ସୋ ଆପଣମାନେ କେଉଁ ଫିଲ୍ମ ଦେଖିବାକୁ ଯିବେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ। ୟା ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଫିଲ୍ମର ବି ରିଲିଜ୍ ଡେଟ୍ ପୋଷ୍ଟପୋଣ୍ଡ ହେଇଛି। କେବେ ରିଲିଜ୍ ହେବ, କିଛି ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି। ଗୋଟେ ହେଲା ଦମନ, ଆଉ ଗୋଟେ ପ୍ରସ୍ଥାନମ, ଯାହା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଦମନ ହେଉଛି ଆମ ସୁପରଷ୍ଟାର ବାବୁଶାନଙ୍କର ଆଣ୍ଡ ପ୍ରସ୍ଥାନମ ଅମ୍ଳାନଙ୍କର। ତ ଅମ୍ଳାନଙ୍କର ଭାଇ ମୁଭି ବି ଆସିବାକୁ ଯାଉଛି। ଦେନ୍ କମ୍ ସବ୍ୟସାଚୀ ଆଣ୍ଡ ସୁପ୍ରିୟାଙ୍କ ମୁଭି ପୁଷ୍କରା, ଯାହା ଉପରେ ବି ମୁଁ ଅଲରେଡ଼ି ଅପଡେଟ୍ ଦେଇଥିଲି, ଅପକମିଂ ମୁଭିଜ୍ ଭିଡ଼ିଓରେ ମୁଁ କହିଥିଲି। ତ ତାପରେ ତ ଏବେ କିଛି ଖାସ୍ ଇନଫର୍ମେସନ୍ ନାହିଁ, ବଟ୍ ହଁ, ଗୋଟେ ପୋଷ୍ଟର ଲିକ୍ ହେଇଥିଲା, ଯାହାଥିରେ ଲେଖା ହେଇଥିଲା କି ଏଇଟା ଓଟିଟିରେ ରିଲିଜ୍ ହେବ। ତ ହେଇପାରେ ପୁଷ୍କରା ମୁଭିଟା ଓଟିଟିରେ ଆମକୁ ଦେଖିବାକୁ ମିଳିପାରେ। ତରଙ୍ଗ ପ୍ଲସ୍ ଓଟିଟି ପ୍ଲାଟଫର୍ମରେ ପୁଷ୍କରା ମୁଭିଟା ଦେଖିବାକୁ ମିଳିବ। ବଟ୍ ଯଦି ଥିଏଟରରେ ବି ରିଲିଜ୍ ହେବ, ତାହେଲେ ବି ବହୁତ ଭଲ କଥା। ୱେଲ୍, କିଛି ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଜଣାଇଦେବି। ଆଣ୍ଡ ଲଭ୍ ଷ୍ଟୋରି କନସେପ୍ଟ ଉପରେ ଫିଲ୍ମ କହିବାକୁ ଗଲେ ତୁ ମୋର ଓକେ ତ ଅଲରେଡ଼ି ଆସିବାକୁ ଯାଉଛି, ତାର ରିଲିଜ୍ ଡେଟ୍ ପୋଷ୍ଟପୋଣ୍ଡ ହେଇଥିଲା। ଡିଅର୍ ଲଭ୍ ବୋଲି ଗୋଟେ ସିନେମା ବି ମଝିରେ ଆସିଥିଲା, ସେଟା ବି ଆସିବାକୁ ଯାଉଛି, ସେଟା ମଧ୍ୟ ରିଲିଜ୍ ହେଇନି, ଯୋଉଟା ସମରେଶ ତମନ୍ନା ଆଣ୍ଡ ଗୁରୁଦେବଙ୍କର ଫିଲ୍ମ। ସେମିତି ଜ୍ୟୋତି ଆଣ୍ଡ ସୁପ୍ରିୟାଙ୍କ ହତକଡ଼ି ମୁଭି ବି ଆସିବାକୁ ଯାଉଛି। ଫିଲ୍ମଟି ଅରିଜିନାଲ କନସେପ୍ଟ ଉପରେ ବେସ୍ଡ ହେଇଛି ବୋଲି କ୍ଲେମ୍ ହେଉଛି ମେକର୍ସ ମାନଙ୍କ ଦ୍ୱାରା। ଫିଲ୍ମକୁ ଡାଇରେକ୍ସନ ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ଦେନ୍ ଶ୍ରୀତମ ଦାସଙ୍କର ବି ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଉଛି ଆଇନା କେବେ ମିଛ କହେନା, ଯିଏ ଫିଲ୍ମକୁ ନିଜେ ବି ଡାଇରେକ୍ଟ କରୁଛନ୍ତି ଆଣ୍ଡ ଲିଡ୍ ରୋଲରେ ବି ନଜର ଆସିବେ। ଶ୍ରୀତମ ଦାସଙ୍କ ସହିତ ଏଠି ଦୀପକ ଆଣ୍ଡ ମୁସ୍କାନ ବି ନଜର ଆସିବେ। ୟା ପରେ ସମ୍ବିତ ଆଣ୍ଡ ତମନ୍ନାଙ୍କ ମୁଭି ରୁଦ୍ର ଅବତାର ବି ଆସିବାକୁ ଯାଉଛି, ଯୋଉଟାକି ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ଡ ହେଇଛି ବୋଲି କ୍ଲେମ୍ ହେଉଛି। ଫିଲ୍ମକୁ ଡାଇରେକ୍ସନ ଦେଇଛନ୍ତି ସତ୍ୟବ୍ରତ ନାୟକ। ଆଣ୍ଡ then comes ଆମ ୟୁଥ୍ ସେନ୍ସେସନ୍, ମାନେ ଶୈଳେନ୍ଦ୍ର ଆଣ୍ଡ ହିମାଗ୍ନି ଦତ୍ତାଙ୍କର ଗୋଟେ ରଜ ସ୍ପେଶାଲ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଉଛି ରଫ୍ ଖାତା। ଫିଲ୍ମକୁ ଡାଇରେକ୍ଟ କରୁଛନ୍ତି ରାଜେନ୍ଦ୍ର ମହନ୍ତ ଆଣ୍ଡ ଷ୍ଟୋରି ଦେଇଛନ୍ତି ମାନସ ପଡ଼ିହାରୀ। ଏଇଟା ଗୋଟେ ଲଭ୍ ଷ୍ଟୋରି ଫିଲ୍ମ ହେବାକୁ ଯାଉଛି ଆଣ୍ଡ ମେକର୍ସ ମାନେ ବି ଏଇଟା କ୍ଲେମ୍ କରୁଛନ୍ତି ଯେ ଏଇଟା ସିନେମା ହଲ୍ ପାଇଁ। ଗୁପଚୁପର ମେକର୍ସ ମାନେ ଏଇ ଫିଲ୍ମକୁ ବନାଉଛନ୍ତି। ଅନୁଭବ ସାର୍ଙ୍କର ରାବଣ ମୁଭି ବି ଆସିବାକୁ ଯାଉଛି, ଯାହାର ଟିଜର ବହୁତ ଜଲ୍ଦି ଆସିବ। ତ ଟିଜର ଆସିଲେ ମୁଁ ଆପଣମାନଙ୍କୁ ନିହାତି ଅପଡେଟ୍ ଦେଇଦେବି। ରାଜା ଡିଙ୍କୁ କିଏ ନ ଜାଣିଛି? ତ ରାଜା ଡିଙ୍କ ଡାଇରେକ୍ସନରେ ବି ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି କଟକ ଡାଇରିଜ, ଯାହା ଉପରେ ତ କିଛି ଖାସ୍ ଅପଡେଟ୍ ନାହିଁ, ବଟ୍ ହଁ, ଏଟା 2023 ରଜରେ ଆମକୁ ଦେଖିବାକୁ ମିଳିବ। ଏଟା ଗୋଟେ ଅରିଜିନାଲ କନସେପ୍ଟର ଫିଲ୍ମ ଏଟା କୁହାଯାଉଛି। ଲାଷ୍ଟରେ ରାଜା ଡିଙ୍କ ଡାଇରେକ୍ସନରେ ଆଉ ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଅନୁଗୁଳିଆ ବଣ୍ଟିଙ୍କର ଫିଲ୍ମ, ଯାହାର ନାଁ ହେଉଛି ସଦର ଥାନାର ଇନ୍ସପେକ୍ଟର ସନା। ତାଙ୍କର ତ ଫିଲ୍ମରେ ସନା ହିଁ ନାଁ ହେଇଥିବ, କାହିଁକିନା ଟାଇଟେଲ ଏମିତି ଅଛି। ସେ ଯାହା ବି ହଉ, ସବୁ ଫିଲ୍ମ ଭଲସେ ହବ ବୋଲି ମୋର ଆଶା ଅଛି। ମୁଁ ତ ସ୍ପେଶାଲି ପ୍ରସ୍ଥାନମ, ଦମନ, ଶଙ୍କର ଆଣ୍ଡ ଭାଇ ଭଳି ଫିଲ୍ମ ପାଇଁ ଏକ୍ସାଇଟେଡ୍ ଅଛି। ଆପଣମାନେ କେଉଁ କେଉଁ ଫିଲ୍ମ ପାଇଁ ଏକ୍ସାଇଟେଡ୍ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ। ଆଜିର ଅପଡେଟ୍ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। Bye bye, see in the next video.